ପରିଚୟଟା ଆଜ୍ଞା ଦେବେ।
ଜିଲ୍ଲା ଭଦ୍ରକ। ମୁଁ ପ୍ରଦୀପ ବେହେରା, ଘର ବରପଦିପାଟଣା, ପୋଷ୍ଟ ବାରିକପୁର, ବ୍ଲକ ବନ୍ତ।
ଆପଣଙ୍କ ଯେଉଁଦିନ ଏ ଅଭାବନୀୟ ଘଟଣା ଘଟେଇଲେ ଯେଉଁ ମିଷ୍ଟର ରାଉଳ, ସେଦିନ ଆପଣ କେଉଁଠି ଥିଲେ?
ମୁଁ ସାର୍ ହାଇଦ୍ରାବାଦରେ ଥିଲି।
ଯେଉଁମାନେ ଆପଣଙ୍କର ଆକ୍ରୋଶର ଶିକାର ହେଇଛନ୍ତି, ସେମାନେ ଆପଣଙ୍କ ସମ୍ପର୍କ କ'ଣ ହୁଅନ୍ତି?
ସେ ବାପା ଆଉ ମୋର ବୋଉ, ମୋର ସ୍ତ୍ରୀ, ମୋର ଝିଅ, ମୋର ପୁଅ, 5 ଜଣଙ୍କୁ ଆକ୍ରମଣ କରିଛନ୍ତି।
ଏ ଘଟଣା ଘଟିଲା କେବେ?
ଶୁକ୍ରବାର 13 ତାରିଖ ରାତି 12ଟାରେ।
ଯେଉଁ ରାତି 12:30ରେ ଯେଉଁ ଘଟଣା ଘଟିଲା, ଆପଣଙ୍କର ସେ ରାଉଳ ହୁଅନ୍ତି ଭିଣେଇ, ଏଟା ଯେଉଁ ଅପରାଧ ଉଦ୍ଦେଶ୍ୟମୂଳକ ନା କିଛି ପାରିବାରିକ ବିଶୃଙ୍ଖଳା ପୂର୍ବରୁ ଥିଲା?
ନା, ପାରିବାରିକ ସମ୍ପର୍କରେ ନଥିଲା। ସିଏ ଆମ ଭଉଣୀକୁ କିଛି ଦିନ ପୂର୍ବରୁ ଇଏ ଝଗଡ଼ା, ରୁମ୍ ଘର ଝଗଡ଼ା ଇଏରୁ ଖଣ୍ଡାରେ ବି ହାଣିବାକୁ ଧମକ ଦେଇଥିଲେ। ଯେହେତୁ ମୋ ଭଉଣୀ ଭୟଭୀତ ହେଇ ହାଇଦ୍ରାବାଦକୁ ମୋ ପାଖକୁ ଚାଲି ଯାଇଥିଲେ।
ଯେତେବେଳେ ଆପଣଙ୍କର ସେ ଧମକ ଦେଇଥିଲେ, ସେତେବେଳେ ଆପଣଙ୍କ ଯେଉଁ କେନ୍ଦୁଆପଦା ଫାଣ୍ଡି ଅଧିକାରୀଙ୍କୁ ଆପଣ ବା ରୁରାଲ ଥାନା ଆଇଆଇସିଙ୍କୁ ଜଣେଇଥିଲେ କି?
ଜଣେଇଥିଲୁ ସାର୍, ଜଣେଇଥିଲୁ। ଆଉ ମୋ ବୋଉକୁ ବି ଇଏ ଯେଉଁ ଘଟଣା ଶୁକ୍ରବାର ପୂର୍ବ 5 ଦିନ ପୂର୍ବରୁ ଘଟଣା, ମୋ ବୋଉକୁ ଧମକ ଦେଇଥିଲେ ଖଣ୍ଡାରେ, କହିଲେ ତମ ଝିଅ କେଉଁଠି ଅଛି କୁହ, ନହେଲେ ତମକୁ ବି ହାଣିଦେମି। ତାପରେ ଶୁକ୍ରବାର ରାତି 12:30ରେ ଆକ୍ରମଣ କରିଥିଲେ ଖଣ୍ଡାରେ।
ବର୍ତ୍ତମାନ ସ୍ଥିତି କ'ଣ ଅଛି ଗ୍ରାମର ଏବଂ ଗ୍ରାମବାସୀଙ୍କର ଏବଂ ଆପଣ ପରିବାରର?
ମୋ ପରିବାରର ମେଡ଼ିକାଲରେ ମୋ ବୋଉ, ମୋ ସ୍ତ୍ରୀ, ମୋ ବାପା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଆପଣଙ୍କର କିଛି ପରିବାର ଅଛନ୍ତି ସମ୍ ହସ୍ପିଟାଲ ଏବଂ ଆଉ କିଛି ଅଛନ୍ତି କଟକ ଏସ୍ସିବିରେ। କହନ୍ତୁ, ଆପଣଙ୍କର ଥାନା ଅଧିକାରୀ କେଉଁ ଭଳି ପଦକ୍ଷେପ ନେଇଛନ୍ତି?
ଥାନା ଅଧିକାରୀ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ଘଟଣା ଯେଉଁ 13 ତାରିଖ ଘଟିଲା, 13 ତାରିଖ ଘଟିବାର କେତେ ଦିନ ପରେ ଥାନା ଅଧିକାରୀ ଆପଣଙ୍କ ଘରକୁ ଆସିଲେ ଇନକ୍ୱାରି ପାଇଁ ବା ତଦନ୍ତ କଲେ?
ଏପର୍ଯ୍ୟନ୍ତ ବି ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ବି ପହଞ୍ଚି ନାହାନ୍ତି।
ମାନେ 13 ତାରିଖରୁ ଘଟଣା ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଅଧିକାରୀ କେହି ଆସିନାହାନ୍ତି?
ଆସିନାହାନ୍ତି ସାର୍, ଘଟଣାସ୍ଥଳକୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
କାରଣ କ'ଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
କାରଣ ଥାଇପାରେ ମୋ ଭିଣେଇ ଆଉ ପୋଲିସ ତାଙ୍କ ସହିତ ସହମତି ଅଛନ୍ତି।
ଆପଣ କେମିତି ଜାଣିଲେ?
ଯେହେତୁ ମୋ ଭିଣେଇ ଯେବେ ଆକ୍ରମଣ କରିଥିଲେ, ସିଏ ବି ଏଇ ଆଖପାଖ ଅଞ୍ଚଳରେ ଥିଲେ, ତେବେ ପୋଲିସ ବି ତାଙ୍କୁ ଗିରଫ ବି କରିଲେ ନାହିଁ।
ଆପଣ କେମିତି ଜାଣିଲେ?
ସବୁ ପୋଲିସ ଅଫିସର ବି ପୋଲିସ ବି ସହମତି ଅଛନ୍ତି ତାଙ୍କ ସହିତ।
ପୋଲିସ କିଏ ଅଛନ୍ତି ସହମତ?
ଆମର ଫାଣ୍ଡି ଇନଚାର୍ଜ ଆଇଆଇସି ଆଉ ରୁରାଲ ଥାନାର ବି ଥାନା ଅଧିକାରୀ ବି
ଏମାନେ ଅଛନ୍ତି।
ଅଛନ୍ତି ସାର୍।
ଆପଣ କ'ଣ ଚାହୁଁଛନ୍ତି? ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳଙ୍କୁ କ'ଣ ନିବେଦନ କରିବେ?
ମୋତେ ନ୍ୟାୟ ଚାହୁଁଛି ଆଉ ଅନୁରୋଧ କରୁଛି ସରକାର ତରଫରୁ ମୋତେ କିଛି ସହାୟତା ମିଳୁ।
ଆପଣଙ୍କର ଯେଉଁ ଭିଣେଇକି କେଉଁ ଟାଇପ୍ର ଶାସ୍ତି ଦେବା ଦରକାର ବୋଲି ମନେ କରୁଛନ୍ତି?
ତାକୁ ଏନକାଉଣ୍ଟର, ସିଧା ଏନକାଉଣ୍ଟର କରାଯାଉ।
ତାଙ୍କର କେଉଁ କେଉଁ ରାଜ୍ୟରେ ସବୁ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ଅଛି ବୋଲି ଆପଣ ଜାଣିଛନ୍ତି?
ମୁଁ ସେ ଦିଲ୍ଲୀ, କାନପୁର, ଉତ୍ତରପ୍ରଦେଶ, ସିଏ ଗୋଟେ ବଡ଼ କ୍ରିମିନାଲ। ଆଉ
କ୍ରିମିନାଲ ଦୁନିଆରେ ସେ କେତେ ଦିନ ହେଲା ପାଦ ଥୋଇଛନ୍ତି?
ଆମେ ଯେବେଠୁ ଭଉଣୀକି ଦେଇଛୁ ସେବେଠୁ ଜଣାପଡ଼ିଲା, ଆଗରୁ କିଛି ଆମେ ଜାଣିନଥିଲୁ।
ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଥମ ଭଉଣୀ ଏବଂ ଦ୍ୱିତୀୟ ଭଉଣୀ ଦୁଇ ଜଣଙ୍କୁ ତ ସେ ବିବାହ କରିଥିଲେ, ସେ ଭଉଣୀ ଏବଂ ପିଲାପିଲି ବର୍ତ୍ତମାନ କେଉଁଠି ଅଛନ୍ତି?
ମୋର ବଡ଼ ଭଉଣୀ ଭଣ୍ଡାରୀପୋଖରୀରେ ଅଛନ୍ତି, ଆଉ ମୋ ମଝିଆ ଭଉଣୀ ଯେଉଁ ବିବାହ କରିଥିଲେ ସିଏ ଏବେ ବାପାଙ୍କ ପାଖରେ ଏସ୍ସିବିରେ କଟକ ମେଡ଼ିକାଲରେ ଅଛନ୍ତି।
ଭଦ୍ରକ ଏସ୍ପି ଯିଏ ଅଛନ୍ତି ତାଙ୍କୁ ଭେଟ ହେଇଛନ୍ତି ବା ତାଙ୍କୁ ଏ ବିଷୟର କିଛି ଅବଗତ କରିଛନ୍ତି?
ହଁ, 16 ତାରିଖରେ ବି ଅବଗତ କରିଥିଲୁ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଠିକ୍ ଅଛି। ଆପଣଙ୍କର ଗ୍ରାମବାସୀ ହିସାବରେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ଅଜିତ କୁମାର ବେହେରା, ଘର ଭଦ୍ରକ। ମୁଁ ଏ କେସ୍ ଶୁକ୍ରବାର ହେଲା, ମୁଁ ଖବର ପାଇଲି ଶନିବାର ସକାଳୁ। ମୁଁ ଭାବିଲି ହଁ, ସେ ହାଣି ଦେଇଛି ତ ସେମିତି ସେ ଲୋକଟା ଅଳ୍ପ କିଛି ହାଣିଥିବ, କିନ୍ତୁ ମୁଁ ଜାଣିନି କି ସିଏ ଏତେ ଗୁରୁତର ହାଣିଛି ବୋଲି। ମୁଁ ଯେତେବେଳେ SCB ଗଲି, ମୁଁ ତାଙ୍କ ରକ୍ତାକ୍ତ ଶରୀର ଦେଖିକି ମୁଁ ଟୋଟାଲ ମୋ ମୁଣ୍ଡ ବୁଲେଇ ପକାଇଲା, ପୁରା ସିଭିଅରରୁ ସିଭିଅର ପୁରା ହେଲା। ସିଏ ହେଉଛନ୍ତି ମୋର ବଡ଼ ବାପା, ବଡ଼ ମା ଆଉ ମୋର ଝିଆରୀ, ଗୋଟେ ଛୋଟ ଛୁଆ, ସେ କାହାକୁ ବି ଛାଡ଼ିନି। ସେ ଟୋଟାଲ ହାଣି ହାଣି ପୁରା ଖିନଭିନ କରିଦେଇଛି। ବର୍ତ୍ତମାନ ଯେତେବେଳେ ମୁଁ ଘରକୁ ଫୋନ୍ କରୁଛି, ସେ ଘର ଦେଖ କ'ଣ ହେଇଛି କ'ଣ ନାହିଁ, ସେ ଟୋଟାଲ ଘର ଯେ ଟୋଟାଲ ଗନ୍ଧ ହେଉଛି ମାନେ।
ଏ ଘଟଣା ପଛରେ କାହାର ହାତ ଥାଇପାରେ ବୋଲି ଆପଣ ଅନୁମାନ?
ଘଟଣା ପଛରେ ଟୋଟାଲ ଆମର କେନ୍ଦୁଆପଦା IIC ଆଉ ଆମର ଗ୍ରାମାଞ୍ଚଳ IIC, କିଛି ମିଡ଼ିଆ ବାଲା ଟୋଟାଲ କେସ୍ଟାକୁ ଚାପି ଦେବା ପାଇଁ ଷଡ଼ଯନ୍ତ୍ର ତାଙ୍କର।
ଚାପି ଦେବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ, ସେ ସାଲାଟା ଟୋଟାଲ ଡକାୟତ, ମର୍ଡ଼ର, ଚୋର, କ୍ରାଇମ୍ ଦିନ ସିଏ ଟୋଟାଲ ବାଦଶାହ ହେଲା। ତ ଆମେ ଜାଣିନୁ କି ସିଏ ଏଇ ଟାଇପ୍ର ଲୋକ ବୋଲି। ସିଏ ଯେତେବେଳେ ଆସେ ଗୋଟେ ଭଦ୍ର ନମ୍ର ସହିତ, ଆମର ଟୋଟାଲ ସୋସାଇଟି ଟୋଟାଲ ତାର ନାଁ ପୁରା ଭଦ୍ର, କିନ୍ତୁ ତା ଭିତର ପୁରା ସାଂଘାତିକ। ଆପଣ ବିଲିଭ୍ କରିବେନି, ସିଏ ଯେଉଁଟା ସାଂଘାତିକ ହେଲା, ଯିଏ ତା ସାମ୍ନାକୁ ଆସୁଛି ସିଏ ହାଣୁଛି ଯେଉଁ।
ଆପଣ କହିବାକୁ ଚାହାନ୍ତି ଯେ କ୍ରାଇମ୍ ଦୁନିଆରେ ସେ ବାଦଶାହା କେତେ ଦିନ ହେଲା?
ସେ ବାଦଶାହ, ମୁଁ ଛୋଟ ଥିଲି ଯେତେବେଳେ ତାଙ୍କର ବିବାହ ହେଇଥିଲା, ମୁଁ ସେତେବେଳେ ଜାଣିନଥିଲି। ଏଇ 15 ବର୍ଷ ହେବ ମୁଁ ଦେଖୁଛି ସେ ଚୋର, ଚୋରି, ଡକାୟତ, ପୋଲିସ ଘରକୁ ଆସିବା, ତାକୁ ନେବା, ତ ତାକୁ
କୋଉ ପୋଲିସ ଘରକୁ ଆସିକରି ତାଙ୍କୁ ନବା ଆଣିବା ସମ୍ପର୍କ ବଢ଼େଇଥାନ୍ତି?
ଯେତେ।